ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦହି ମଞ୍ଜା କରି ଦେଖେଇବି। ଏହି ଦହି ମଞ୍ଜା ପାଇଁ ମୁଁ ଖଣ୍ଡେ ମଞ୍ଜା ନେଇଛି, ଏ ବହୁତ କଷି ମଞ୍ଜା। ଏବେ ମଞ୍ଜା କାଟିବା ପୂର୍ବରୁ ମୁଁ ଗୋଟେ ବାଉଲରେ ପାଣି ନେଇଯାଉଛି, ସେଥିରେ କିଛି ଲୁଣ ପକାଇଦେଲି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ପକାଇ ନେବା, ଗୋଟେ ଚାମଚ ତେଲ ପକାଇ ନେବା, ଏହାକୁ ସାଇଡ଼ରେ ରଖିଦେବା। ଏବେ ଆସନ୍ତୁ ଆମେ ମଞ୍ଜାକୁ କାଟିବା। ମଞ୍ଜାକୁ ଏମିତି ସ୍ଲାଇସ୍ କରି କାଟିବେ। ଦେଖନ୍ତୁ, ମଞ୍ଜା କାଟିଲା ବେଳେ ଏଥିରେ ସୂତା ପରି ସିଅ ବାହାରି ଯାଉଛି। ଏଇ ସିଅକୁ ଆମେ କାଢ଼ିବା ନିହାତି ଆବଶ୍ୟକ, ନହେଲେ ମଞ୍ଜା ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ତେଣୁ ଏମିତି ସ୍ଲାଇସ୍ କରି କାଟି ପ୍ରଥମେ ସିଅକୁ ଆମେ କାଢ଼ି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୁଁ ସ୍ଲାଇସ୍ କରି କାଟି ନେଇଛି। ତାପରେ ଏହାକୁ ପୁଣି ଆମେ ଏହିପରି କାଟିବା। ଏହାକୁ ଛୋଟ ଛୋଟ ସ୍କୋୟାର ପିସ୍ କରି କାଟି ନେବା। ଏହିପରି ଭାବରେ ଆମେ କାଟି ତାକୁ ପୁଣି ସେଇ ଯେଉଁ ପାଣି ରଖିଛି, ସେ ପାଣିରେ ଭିଜାଇ ଦେବା, ଯାହାଦ୍ୱାରା ଆମର ମଞ୍ଜାଟି ବିଲକୁଲ କଳା ପଡ଼ିବନି। ତାକୁ ପାଣିରେ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖିବା। ଏବେ କାଟି ରଖିଥିବା ମଞ୍ଜାକୁ ମୁଁ ସେଇ ପାଣିରେ ଭିଜାଇ ରଖୁଛି। ଏବେ ହାତରେ ଦେଖନ୍ତୁ, ମୋର ଯେଉଁ ମଞ୍ଜାର ସିଅ ଗୁଡ଼ିକ ଲାଗିଥିଲା, ମୁଁ ଆକୁ କାଢ଼ି ନେଉଛି। ଏବେ ପାଣିରେ ଭଲ ଭାବରେ ମଞ୍ଜାକୁ ଭିଜେଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ପୁଣି ଆମେ ଏଇ ମଞ୍ଜାକୁ ଆଉ ଥରେ ଧୋଇ ନେବା ଏବଂ ସେଥିରେ ଅଳ୍ପ ଟିକେ ଲୁଣ ହଳଦୀ ପକାଇ ସିଝେଇ ନେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ସିଝେଇ ନେଉଛି ଏହାକୁ କଡ଼େଇରେ ଢାଳି। ଏବେ ଅନ୍ୟ ଏକ ପାତ୍ର ନେଇଯିବା। ଏହି ପାତ୍ରରେ ମୁଁ ଏଠି କିଣା ଦହି ୟୁଜ୍ କରୁଛି। ଏଇ ଦହି ଟିକେ ବହଳିଆ ଥାଏ, ତେଣୁ ମୁଁ ନେଇଛି ପ୍ୟାକେଟ୍ ଦହି ୟୁଜ୍ କରିଛି। ଆପଣ ଚାହିଁଲେ ହୋମମେଡ଼୍ ଦହି ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇ ଦେଉଛି। ପାଣି ମିଶାଇ ଦହିକୁ ଭଲ ଭାବରେ ମିକ୍ସ କରିଦେବା ପାଣିରେ। ଦହିକୁ ଭଲ ଭାବରେ ପାଣିରେ ମିକ୍ସ କରିଦେଇ ଆମେ ଏଥିରେ ଟିକେ ଲୁଣ ପକାଇ ନେବା, ଆମର ଯେତିକି ଆବଶ୍ୟକ। 2 ଚାମଚ ଚିନି ପକାଇ ନେଲି। ଏଥିରେ ଆମ୍ବ କଷିଆ ଅଦା ଛେଚା ପକାଇ ନେଉଛି 2 ଚାମଚ। 2ଟି କଟା କଞ୍ଚା ଲଙ୍କା ମୁଁ ପକାଇ ନେଉଛି। ଏଥିରେ କିଛି ଧନିଆ ପତ୍ର ଚପ୍ କରି ରଖିଛି, ଏହାକୁ ପକାଇ ନେଉଛି। ଏବେ ଏଥିରେ ଭଜା ଜିରା ଗୁଣ୍ଡ ଯେତିକି ଆପଣଙ୍କର ଆବଶ୍ୟକ ସେତିକି ପକାଇ ନେବା। ଯଦି ଆପଣ ଅଧିକ ରାଗ ଚାହୁଁଛନ୍ତି, ଅଧିକ ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ ପକାଇ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଏହାକୁ ଘାଣ୍ଟି ଦେଇ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ଆସନ୍ତୁ ଗ୍ୟାସ୍କୁ ଅନ୍ କରି ମୁଁ ଛୋଟ ପ୍ୟାନ୍ଟେ ବସାଇ ନେଉଛି। ପ୍ୟାନ୍ରେ ତେଲ ପକାଇ ନେଉଛି। ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ପକାଇ ନେବା। ଯଦି ଆପଣମାନେ ପିଆଜ ରସୁଣରେ ଏଇ ରେସିପିଟି କରିବାକୁ ଚାହାନ୍ତି, ତାହେଲେ ଏଇ ଫୁଟଣ ଫୁଟିଲା ପରେ କିଛି ପିଆଜ ରସୁଣ ଛେଚା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ସାଧାରେ ବନାଉଛି, ତେଣୁ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇ ନେଲି। ଏବେ ଫୁଟଣଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ରକୁ ଟିକେ ଏପଟ ସେପଟ କରିନେବା, ଯେମିତି ସବୁ ପଟ ଠିକ୍ ଭାବରେ ହେଇଯିବ। ଫୁଟଣଟି ଆମର ହେଇଗଲାଣି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଏବେ ଦେଖିବା ଆମର ମଞ୍ଜାକୁ। ମଞ୍ଜାଟି ମାତ୍ର 10 ମିନିଟ୍ ଭିତରେ ସିଝିଗଲାଣି। ଦେଖନ୍ତୁ, ଏବେ ମୁଁ ଚେକ୍ କରି ଦେଖାଉଛି, ମଞ୍ଜାଟି ଭଲ ଭାବରେ ସିଝି ଯାଇଛି। ଏବେ ଏଥିରୁ ଆମେ ପାଣିକୁ ଛାଣି ନେବା ଗୋଟେ ଷ୍ଟ୍ରେନର୍ ଦ୍ୱାରା। ଏଠି ଷ୍ଟ୍ରେନର୍ ମୁଁ ନେଇ ଆସିଛି। ଏଥିରେ ଆମେ ଏଇ ମଞ୍ଜାରୁ ପାଣିକୁ ନିଗାଡ଼ି ଦେବା। ଏବେ ଆମର ତଡ଼କାଟି ମଧ୍ୟ ଥଣ୍ଡା ହେଇଯାଇଛି। ୟାକୁ ମୁଁ ମିଶାଇ ନେଉଛି ଦହିରେ। ୟାକୁ ମିକ୍ସ କରିଦେବା ଦହିରେ ଭଲ ଭାବରେ। ମିକ୍ସ କରିଦେଇ ଆମେ ଯେଉଁ ମଞ୍ଜାକୁ ଛାଣିକି ରଖିଛେ, ସେ ମଞ୍ଜାକୁ ମିଶାଇ ନେବା। ମଞ୍ଜା ପକାଇ ଦେଇ ୟାକୁ ପୁଣି ଆମେ ଭଲ ଭାବରେ ଦହିରେ ମିକ୍ସ କରିଦେବା। ଏବେ ଏଥିରେ ଆମେ କିଛି ବ୍ଲାକ୍ ସଲ୍ଟ ପକାଇ ନେବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା ଏବଂ ପରେ କାଢ଼ି ୟାକୁ ଖାଇପାରିବା। ଏବେ ମୋର ଦହି ମଞ୍ଜା ପ୍ରସ୍ତୁତ ହେଇଗଲା।